ଦର୍ଶକ ବନ୍ଧୁ, ଶେଷରେ ରୋହିତ ଶର୍ମା ଅଷ୍ଟ୍ରେଲିଆରେ ଆଉ ଏକ ଚମତ୍କାର ଶତକ ହାସଲ କଲେ। ତୃତୀୟ ଓଡିଆଇରେ ଭାରତକୁ ବିଜୟ କରାଇଲେ। ସେ ଚାରି କିମ୍ବା ପାଞ୍ଚଟି ବିଶ୍ୱ ରେକର୍ଡ ସହିତ କ୍ରିକେଟ ଜଗତକୁ ହଲାଇ ଦେଲେ। ହଁ, ଗୋଟିଏ ଶତକ ସହିତ ରୋହିତ ଶର୍ମା ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ ଅନେକ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସବୁକିଛି ଏହି ରିପୋର୍ଟରେ ଜାଣିବା, କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କର ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏବଂ ରୋହିତଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବାକୁ ଚାହିଁବେ ଗୋଟେ ଗୋଟେ? ଦର୍ଶକ ବନ୍ଧୁ, ପ୍ରଥମତଃ ସିରିଜ ହାରିବା ପରେ ଟିମ୍ ଇଣ୍ଡିଆ ଅତି କମରେ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ରୋହିତ ଶର୍ମା ଏହି ବିଜୟର ସବୁଠାରୁ ବଡ଼ ନାୟକ ଥିଲେ, କାରଣ ସେ ଅଷ୍ଟ୍ରେଲିଆରେ ଏପରି ହାସଲ କରିଥିଲେ ଯାହା ପୂର୍ବରୁ ଅଷ୍ଟ୍ରେଲିଆ ବାହାରେ କୌଣସି ଅନ୍ତର୍ଜାତୀୟ ବ୍ୟାଟ୍ସମ୍ୟାନ୍ ହାସଲ କରିନଥିଲେ। ହଁ, ଏହା ଅଷ୍ଟ୍ରେଲିଆରେ ରୋହିତ ଶର୍ମାଙ୍କର ଷଷ୍ଠ ଓଡିଆଇ ଶତକ ଥିଲା ଏବଂ କୌଣସି ବିଦେଶୀ ଦେଶର ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆରେ ଏହା ହାସଲ କରିନାହାନ୍ତି। ଏହା ଜଣେ ପରିଦର୍ଶକ ବ୍ୟାଟ୍ସମ୍ୟାନ୍, ଅର୍ଥାତ୍ କୌଣସି ବିଦେଶୀ ଦେଶର ବ୍ୟାଟ୍ସମ୍ୟାନ୍ ଏହା ହାସଲ କରିନାହାନ୍ତି। ରୋହିତ ଶର୍ମାଙ୍କ ଅଷ୍ଟ୍ରେଲିଆ ମାଟିରେ ଷଷ୍ଠ ଓଡିଆଇ ଶତକ, ଯାହା ଦର୍ଶାଏ ଯେ ରୋହିତ ଶର୍ମା ଅଷ୍ଟ୍ରେଲିଆର ମାଲିକ ଅଟନ୍ତି। ଦ୍ୱିତୀୟତଃ, ଏହା ରୋହିତ ଶର୍ମାଙ୍କ ତାଙ୍କ କ୍ୟାରିୟରର 33ତମ ଓଡିଆଇ ଶତକ ଏବଂ ସାମଗ୍ରିକ ଭାବରେ ତାଙ୍କର 50ତମ ଅନ୍ତର୍ଜାତୀୟ ଶତକ। ଏହା ଆଉ ଏକ ବିଶ୍ୱ ରେକର୍ଡ। ତୃତୀୟ ବିଶ୍ୱ ରେକର୍ଡ ହେଉଛି, ରୋହିତ ଶର୍ମା ଅଷ୍ଟ୍ରେଲିଆ ଭଳି ଏକ ବଡ଼ ଦଳ ବିପକ୍ଷରେ ସର୍ବାଧିକ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ ମୋଟ ନଅଟି ଶତକ ମାରିଛନ୍ତି। ଏହା ଏକ ବିରାଟ ବିଶ୍ୱ ରେକର୍ଡ, କାରଣ ବିଶ୍ୱର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏତେ ବଡ଼ ଦଳ ବିପକ୍ଷରେ ନଅଟି ଶତକ ମାରିନାହାନ୍ତି। ଆଉ ଏକ ବିଶ୍ୱ ରେକର୍ଡ ହେଉଛି ଯେ ଏହା ଏକ ରନ୍ ଚେଜ୍ରେ ତାଙ୍କର 17ତମ ଶତକ। ରୋହିତ ଶର୍ମା ଏବେ ସଚିନ ତେନ୍ଦୁଲକରଙ୍କର ଦ୍ୱିତୀୟ ସର୍ବାଧିକ ରନ୍ ଚେଜ୍ର ସମକକ୍ଷ ହୋଇଛନ୍ତି। ବିରାଟ କୋହଲିଙ୍କୁ ରନ୍ ଚେଜ୍ର ଚେଜ୍ ମାଷ୍ଟର ଭାବରେ ଜଣାଶୁଣା, କିନ୍ତୁ ଯଦି ଆପଣ ଏକ ଚେଜ୍ରେ 17 ଶତକ ମାରିବେ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ମଧ୍ୟ ସମାନ ପିଛା କରିବାର ଦକ୍ଷତା ଅଛି, ଯାହା ବିରାଟ କୋହଲିଙ୍କୁ କୁହାଯାଏ। ତେଣୁ କେବେ ନ ହେବା ଅପେକ୍ଷା ବିଳମ୍ବ ଭଲ। ଏବଂ ଯେଉଁମାନେ କହୁଥିଲେ ଯେ ଏହା ରୋହିତ ଶର୍ମାଙ୍କ ଶେଷ ସିରିଜ ହୋଇପାରେ, ସେମାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଏବେ ଆପଣ ରୋହିତକୁ ଓଡିଆଇ କ୍ରିକେଟ ଛାଡ଼ିବାକୁ କିପରି କହିପାରିବେ? ଯଦି କେହି ଏହି ସିରିଜରେ ଭାରତ ପାଇଁ ସର୍ବାଧିକ ରନ୍ କରିଛନ୍ତି, ତେବେ ସେ ହେଉଛନ୍ତି ରୋହିତ ଶର୍ମା। ଏକମାତ୍ର ଯିଏକି ଶତକ ମାରିଛନ୍ତି, ସେ ହେଉଛନ୍ତି ରୋହିତ ଶର୍ମା। ଆପଣ କିପରି କହିପାରିବେ ଯେ ରୋହିତ ଶର୍ମା କ୍ରିକେଟ ଛାଡ଼ିବା ଉଚିତ? ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରୋହିତ ଶର୍ମାଙ୍କର ଏହି ବିଶ୍ୱ ରେକର୍ଡ ଇନିଂସ ଆପଣଙ୍କୁ କିପରି ଲାଗିଲା, ତାହା ଗୋଟେ କମେଣ୍ଟ କରନ୍ତୁ ଏବଂ 2027ରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଖେଳିବା ଆବଶ୍ୟକ ନା ନାହିଁ, ଆପଣଙ୍କର ମତ ନିହାତି ଭାବରେ ଆମକୁ ଗୋଟେ ଗୋଟେ କମେଣ୍ଟ କରିବେ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।